ଏ ଘଟଣାଟି ଏମିତି ଯେ ସଭ୍ୟ ସମାଜରେ କହିବାକୁ ବି ସଙ୍କୋଚ ଲାଗୁଛି।
ଇଆଡ଼େ ଗୋଟେ ଗୋଠୁ, ଇଆଡ଼େ ଗୋଟେ ଗୋଠୁ, ଆଣିକି ନବମ ଆଣିକି ତାକୁ ଇଏ ପାଠ ପଢ଼େଇଥିଲା।
ଅଧିକ କିଛି କହିବା ପୂର୍ବରୁ ବାହୁନି କାନ୍ଦୁଥିବା ଏ ମାଆଟିର କଥା ଟିକେ ଶୁଣି ନିଅନ୍ତୁ।
5,000 ନା 10,000 ଟଙ୍କା ଦେଇକି ପାଠ ପଢ଼େଇଥିଲା। ତ ପାଠ ପଢ଼େଇକି କିସଟା ମୁଁ ପାଇନି। ତ ତୁ ଏତେ ପାଠ ପଢ଼େଇଥିନି, ତୁ ଏଇଆ କଲୁ ନା ଶେଷର? ଭାଇ ଉଠି ଆସିଆ, ତୁ ଗୋଟେ ଭାଇ ଗୋଟେ ସେ ବାହା ହେଇଛି, ଗୋଟେ ସେ ଛୋଟା ଗାଡ଼ିରେ ପଡ଼ିକି ଚୁନା ହେଇଯାଇଥିଲା ହାତ ଗୋଡ଼ ସବୁ। ହାତ ଗୋଡ଼ ଆମ ଭାଇ ଭଉଣୀ ସେ ଘର ଭିତରେ ଗୋଟେ ଘରର ଆମେ ଛର ହଉଛେ, ଗୋଟେ ଘରର ଆମେ ଛର ହଉଛେ। କୁଟୁମ୍ବ ଆମ ଘର ଭିତରେ ସିଏ। ସେ ହେଲେ ବଡ଼, ଆମେ ହେଲେ ସାନ। ତୁମେ ହେଲା ଏଇ ରକ କରିବ ନା ଶେଷର ଝିଅଟାକୁ? ଏଇ ରକ କରିବ ନା କିସ ପାଇବ ତୁମେ କରିକି?
ଏବେ ଆପଣ ଟିକେ ଟିକେ ବୁଝିଯିବେଣି। ଏଠି ପ୍ରେମରେ ପଡ଼ି ସଂପର୍କୀୟ ଭାଇ ସହିତ ଘର ଛାଡ଼ି ଚମ୍ପଟ ମାରିଛି ଭଉଣୀ। ଗୋଟିଏ କୁଟୁମ୍ବର ଭାଇ ଭଉଣୀ ସେମାନେ। ସଂପର୍କୀୟ ବଡ଼ ଭାଇଟି ବିବାହିତ ଏବଂ ତାର ଗୋଟିଏ ଛୋଟ ଛୁଆ ମଧ୍ୟ ରହିଛି। ସ୍ତ୍ରୀ ପିଲାଙ୍କୁ ପରକରି ଲଜ୍ଜା ସରମକୁ ପାଣିରେ ପକାଇ ଏ ଲମ୍ପଟ ଭାଇଟି ତାର ଭଉଣୀକୁ ନେଇ ଚମ୍ପଟ ମାରିଛି। କେମିତି ଭଉଣୀଟି ଜଣେ ଭାଇ ସହ ଯାଇପାରିଲା ବୋଲି ମୁଣ୍ଡ ପିଟି ପିଟି ନିଜ ଭାଗ୍ୟକୁ ନିନ୍ଦି ଯୁବତୀଙ୍କ ମା କାନ୍ଦୁଥିବା ବେଳେ ଏନେଇ ଯୁବକଙ୍କ ପରିବାରକୁ ମଧ୍ୟ ଦୋଷାରୋପ କରିଛନ୍ତି।
ପଢ଼େଇଥିଲା, ପାଠ ପଢ଼େଇକି କିସଟା ମୁଁ ପାଇନି। ତ ତୁ ଏତେ ପାଠ ପଢ଼େଇଥିନି, ତୁ ଏଇଆ କଲୁ ନା ଶେଷର? ଭାଇ ଉଠି ଆସିଆ, ଗୋଟେ ଭାଇ ଗୋଟେ ସେ ବାହା ହେଇଛି, ଗୋଟେ ସେ ଛୋଟା ଗାଡ଼ିରେ ପଡ଼ିକି ଚୁନା ହେଇଥିଲା ହାତ ଗୋଡ଼।
ଭାଇ ହୋଇ ଭଉଣୀ ସହିତ ଯିବା ଘୋର ପାପ। ଏଭଳି କରି ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛନ୍ତି ସମ୍ପୃକ୍ତ ଯୁବକ।
ହାତ ଗୋଡ଼ ଆମ ଭାଇ ଭଉଣୀ ସେ ଘର ଭିତରେ ଗୋଟେ ଘରର ଆମେ ଛର ହଉଛେ, ଗୋଟେ ଘରର ଆମେ ଛର ହଉଛେ।
ଏହା ସହ ଯୁବତୀ ଜଣକ ଗଲାବେଳେ ସୁନା ଗହଣା ଏବଂ ନଗଦ ପ୍ରାୟ 50,000ରୁ ଅଧିକ ଟଙ୍କା ନେଇ ପଳାଇଥିବା କହିଛନ୍ତି ଯୁବତୀଙ୍କ ମା।
କୁଟୁମ୍ବ ଆମ ଘର ଭିତରେ ସିଏ। ସେ ହେଲେ ବଡ଼, ଆମେ ହେଲେ ସାନ।
ଏନେଇ ବାଲେଶ୍ୱର ସଦର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କିଛି ପଦକ୍ଷେପ ନେଉନି ବୋଲି ଅଭିଯୋଗ କରିଛନ୍ତି।
ତୁମେ ହେଲା ଏଇ ରକ କରିବ ନା ଶେଷର ଝିଅଟାକୁ? ଏଇ ରକ କରିବ? ମୋ ଝିଅ ପଳେଇ ଯାଇଛି ଗୋଟେ ଭାଇ ସହିତ।
କାହା ସହିତ? ଆଚ୍ଛା, କେଦିନ ଗଲା?
ହେଇଗଲାଣି ଏଠି ମାସ ଖଣ୍ଡ ହବ।
ଭାଇ ମାନେ କଣ ତମ ଘର ଭିତରେ ନା କଣ?
କୁଟୁମ୍ବ ଭିତରେ।
ଆଚ୍ଛା।
ସିଏ ହେଲା ବଡ଼ ଅଂଶ, ଆମେ ହେଲା ସାନ ଅଂଶ।
ଆଚ୍ଛା, ସେ ପଳେଇଛି ତାଙ୍କ ସହିତ?
ହଁ, ରାତି 11ଟା ବେଳେ ମୋ ଝିଅକୁ ଉଠେଇ ନେଇଯାଇଛି ଆସିକି। ମୋ ଜ୍ୱରରେ ଶୋଇଥିଲି, ଘୁଡ଼ି ଘୁଡ଼ା ହେଇକି କମଳ ପଇସା ପତର ଗହଣା ନେଇଯାଇଛି, କାନଫୁଲ ନେଇଯାଇଛି, ହାର ନେଇଯାଇଛି, ମୁଦି ନେଇଯାଇଛି, ଟଙ୍କା 20,000 ଟଙ୍କା ମୁଁ ଛେଳି ବିକ୍ରି କରିଥିଲି ନେଇଯାଇଛି, ଯେ ଧାନ ବିକ୍ରି କରିଥିଲା 35,000 ଟଙ୍କା ନେଇଯାଇଛି, ଆଧାର କାର୍ଡ଼ ନେଇଯାଇଛି, ବାକସ ଭାଙ୍ଗିକି ସବୁ ନେଇଯାଇଛି।
ଯୁବତୀଙ୍କ ମା ଭଳି ଅଭିଯୁକ୍ତ ଯୁବକଙ୍କ ପତ୍ନୀ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀ ଭଉଣୀକୁ ନେଇ ଚମ୍ପଟ ମାରିଥିବାରୁ ଲଜ୍ଜାରେ ସେ ବାଟ ଚାଲିପାରୁନାହାନ୍ତି। ଶାଶୁ ଘରୁ ଚାଲିଆସି ଏବେ ବାପ ଘରେ ଆଶ୍ରୟ ନେଇଛନ୍ତି। ଗରିବ ବାପ ଘରେ ଚଳିବା କଷ୍ଟକର ହେଉଥିବାରୁ ପୋଲିସ ନ୍ୟାୟ ଦେବାକୁ ଦାବି କରିଛନ୍ତି ଅଭିଯୁକ୍ତ ଯୁବକଙ୍କ ପତ୍ନୀ।
ମୋ ସ୍ୱାମୀ ଗୋଟେ ଝିଅକୁ ନେଇକି ଫେରାର ହେଇଯାଇଛନ୍ତି, ପଳେଇଛନ୍ତି।
କୋଉଦିନ ଗଲା?
ଗତ 3 ତାରିଖ ଦିନ ପଳେଇଛନ୍ତି।
ଆଚ୍ଛା, ତ କଣ ତମେ ପୁଣି କେମିତି ଚଳୁଛ?
ମୁଁ ବାପ ଘରେ ବହୁତ କଷ୍ଟରେ ଚଳୁଛି। ବାପା ମା ଗରିବ ଲୋକ, ବାପା ଖଟିକି ଖାଇଲେ ଆମେ ଚଳୁଛୁ।
ମାନେ ସେ କଣ ତାଙ୍କ ନିଜ ପରିବାର ଭିତରେ ଘର ଝିଅ ନେଇ ପଳେଇଛନ୍ତି?
ହଁ, ଆମ ନିଜ ପରିବାର ଭିତରେ ଘରର ଝିଅକୁ ନେଇକି ପଳେଇଛନ୍ତି। ସେ ପୁଣି ଭଉଣୀ ହେବେ।
ଆଚ୍ଛା, ତମେ କୋଉଠିକି ଆସିଛ ଏଠି?
ଆଜ୍ଞା। ମୁଁ ସଦର ଥାନାକୁ ଆସିଛି।
କଣ ବୁଝୁଛନ୍ତି କିଛି?
ନାଇଁ, ମୁଁ ଏଫଆଇଆର ଦେଇକି ଯାଇଥିଲି। ସେ ମୋ କଥା କିଛି ବି ବୁଝିନାହାନ୍ତି। ସେ ପଇସା ଖାଇକି ଚାପରେ ପଡ଼ିଛନ୍ତି, ସେଥିପାଇଁ ମୋ କଥା କିଛି ବୁଝୁନାହାନ୍ତି। ମୁଁ ଏସ୍ପି ଅଫିସକି ବି ଦ୍ୱାରସ୍ଥ ହେଇଥିଲି। ମୋର ଗୋଟେ ଛୋଟ ଝିଅ ଅଛି, 4 ବର୍ଷର ଝିଅ। ମୁଁ ବହୁତ କଷ୍ଟରେ ଚଳୁଛି। ମୋତେ ନ୍ୟାୟ ଦିଆଯାଉ।
ସମ୍ପର୍କରେ କଳଙ୍କର ଛିଟା ଲଗାଇ ଭଉଣୀକୁ ଧରି ଭାଇ ପଳାଇଥିବା ବେଳେ କେବେ ପୋଲିସ ଜାଲରେ ପଡ଼ୁଛନ୍ତି ଏବଂ ପରିଣାମ କ'ଣ ହେଉଛି ତାକୁ ଦେଖିବାକୁ ଅପେକ୍ଷା।
ପଢ଼େଇଥିଲା, ତ ପାଠ ପଢ଼େଇକି କିସଟା ମୁଁ ପାଇନି। ତ ତୁ ଏତେ ପାଠ ପଢ଼େଇଥିନି, ତୁ ଏଇଆ କଲୁ ନା ଶେଷର?
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।
ଭାଇ ଉଠି ଆସିଆ, ଗୋଟେ ଭାଇ ଗୋଟେ ସେ ବାହା ହେଇଛି, ଗୋଟେ ସେ ଛୋଟା ଗାଡ଼ିରେ ପଡ଼ିକି ଚୁନା ହେଇଯାଇଥିଲା ହାତ ଗୋଡ଼ ସବୁ।